ଜମ୍ମୁ କାଶ୍ମୀର ପୋଲିସ ଡିଏସ୍ପିଙ୍କ ମାମଲାରେ ସରଗରମ ହୋଇଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେପି ଓ କଂଗ୍ରେସ। ଦେବେନ୍ଦ୍ର ସିଂ ଯଦି ଦେବେନ୍ଦ୍ର ଖାନ ହୋଇଥାନ୍ତେ, ତେବେ ଆରଏସ୍ଏସ୍ର ଟ୍ରଲ୍ ପାର୍ଟି ତାଙ୍କୁ ନେଇ ଅଧିକ ପ୍ରତିକ୍ରିୟାଶୀଳ ହୋଇଥାନ୍ତେ ବୋଲି କଂଗ୍ରେସ କହିବା ସହ ପୁଲୱାମା ଆକ୍ରମଣ ପଛରେ କାହାର ସମ୍ପୃକ୍ତି ରହିଛି ସେ ନେଇ ଖୋଳତାଡ଼ ଆବଶ୍ୟକ ବୋଲି କହିଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ଅପରପକ୍ଷରେ କଂଗ୍ରେସ ହିନ୍ଦୁଙ୍କୁ ଆତଙ୍କବାଦୀ ଘୋଷଣା କରିବାକୁ ଚାହୁଁଛି ଏବଂ କଂଗ୍ରେସ ପାକିସ୍ତାନର ପକ୍ଷ ନେଉଥିବା କହିଛି ବିଜେପି। ସେପଟେ ଜମ୍ମୁ କାଶ୍ମୀର ପୋଲିସର ଗିରଫ ଡିଏସ୍ପି ଦେବେନ୍ଦ୍ର ସିଂଙ୍କ ମାମଲାର ତଦନ୍ତ ଭାର ଏନ୍ଆଇଏକୁ ହସ୍ତାନ୍ତର କରିଛି ଗୃହ ମନ୍ତ୍ରଣାଳୟ। ଦେବେନ୍ଦ୍ର ସିଂଙ୍କୁ ପଚରାଉଚରା କରିବ ଏନ୍ଆଇଏ। ଦେଖନ୍ତୁ ଏହି ରିପୋର୍ଟ।
ଜମ୍ମୁ କାଶ୍ମୀର କୁଲଗାମରୁ ଗିରଫ ହୋଇଥିବା ପୁଲିସ ଡିଏସ୍ପି ଦେବେନ୍ଦ୍ର ସିଂ ମାମଲାରେ ଜୋର ଧରୁଛି ରାଜନୀତି। ପ୍ରଥମେ ଏହି ପ୍ରସଙ୍ଗରେ କଂଗ୍ରେସ ବିଜେପିକୁ ଟାର୍ଗେଟ କରିବା ସହ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଥିଲା। ଏବେ ପାଲଟା ଆକ୍ରମଣ କରି କଂଗ୍ରେସ ହିନ୍ଦୁଙ୍କୁ ଆତଙ୍କବାଦୀ ଘୋଷଣା କରିବାକୁ ଚାହୁଁଛି ବୋଲି ବିଜେପି କହିଛି। ଆତଙ୍କବାଦ ପ୍ରସଙ୍ଗରେ ଧର୍ମକୁ ନେଇ ରାଜନୀତି କରୁଛି ବୋଲି କହିବା ସହ କଂଗ୍ରେସ ପାକିସ୍ତାନର ପକ୍ଷ ନେଉଥିବା କହିଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ଏହା ପୂର୍ବରୁ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହିଥିଲେ, ଦେବେନ୍ଦ୍ର ସିଂ ଯଦି ଦେବେନ୍ଦ୍ର ଖାନ ହୋଇଥାନ୍ତେ, ତେବେ ଆରଏସ୍ଏସ୍ର ଟ୍ରଲ୍ ପାର୍ଟି ତାଙ୍କୁ ନେଇ ଅଧିକ ପ୍ରତିକ୍ରିୟାଶୀଳ ହୋଇଥାନ୍ତେ। କିନ୍ତୁ ଦେଶର ଶତ୍ରୁମାନଙ୍କୁ ସେମାନଙ୍କ ଜାତି ଓ ଧର୍ମ ଦେଖି ବାଛ ବିଚାର କରିବା ଉଚିତ ନୁହେଁ।
ଦେବେନ୍ଦ୍ର ସିଂ ନ ହୋଇ ଖାନ ହୋଇଥିଲେ ହୁଏତ ଆରଏସ୍ଏସ୍ ଅଧିକ ପ୍ରତିକ୍ରିୟାଶୀଳ ହୋଇଥାନ୍ତା ବୋଲି କଂଗ୍ରେସ କହିବା ପରେ ଚିହିକି ଉଠିଛି ବିଜେପି। ଆତଙ୍କବାଦୀକୁ ସହାୟତା କରୁଥିବା ଜଣେ ଅପରାଧୀକୁ ନେଇ କଂଗ୍ରେସ ହୀନ ରାଜନୀତି କରୁଥିବା ବିଜେପି କହିଛି।
দেবেন্দর সিংয়ের মতো লোকরা, যাদের নাম আফজাল গুরু পর্যন্ত তাদের বক্তব্যে বলেছে এবং যাকে জঙ্গিদের সঙ্গে ধরা হচ্ছে, এই ধরনের দেবেন্দর সিংরা যদি জম্মু কাশ্মীরের আমাদের নিরাপত্তা বা সিকিউরিটি সিস্টেমের মধ্যে থেকে যায়, তাহলে আগামী দিন বড় চিন্তার কারণ। সেই জন্যে পুলওয়ামা কাণ্ডের সঙ্গে এদের কোনো যোগ নেই তো, যে এদের মদতে পুলওয়ামা কাণ্ড ঘটেছে, সেটাও দেখা দরকার।
रोज पाकिस्तान के पीठ को आप सहलाते हैं, पाकिस्तान को ऑक्सीजन देने का काम करते हैं। रोज हिंदुस्तान, हिंदुस्तान की आर्मी, हिंदुस्तान के इंटेलिजेंस फोर्सेस, हिंदुस्तान के जवान, उनके ऊपर हिंदुस्तान की सरकार, उनके ऊपर आप आघात करते हैं, उनके ऊपर आप आक्रमण करते हैं। आज जिस प्रकार का स्टेटमेंट अधीर रंजन चौधरी और कांग्रेस के प्रवक्ता रणदीप सिंह सुरजेवाला जी का आया है, हम उसका घोर निंदा करते हैं।
ଅପରପକ୍ଷରେ ଦେବେନ୍ଦ୍ର ସିଂଙ୍କୁ ଗିରଫ କରିବା ପ୍ରସଙ୍ଗରେ ରାଜନୀତିକରଣକୁ ନାପସନ୍ଦ କରାଯାଇଛି।
मैं इस पर कमेंट नहीं करना चाहूँगा। पॉलिटिकल पार्टीज बदकिस्मती है कि ऐसे ऐसे इंसिडेंट्स को, जिनका डायरेक्ट ताल्लुक जो है भारत की सुरक्षा के साथ है, उसके ऊपर अपनी वो सियासत खेल।
କୁହାଯାଉଛି, ନାଭିଦ ବାବୁ ସୋପିଆ ଅଞ୍ଚଳରେ ବେଶ୍ ସକ୍ରିୟ ରହିଥିଲା। ପୋଲିସ ଅଧିକାରୀଙ୍କ ସହ ଅଣ କଶ୍ମୀରୀ ଟ୍ରକ୍ ଡ୍ରାଇଭର ଏବଂ ସେଓ ଚାଷୀଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲା ନାଭିଦ ବାବୁ, ଆଉ ସେଥିପାଇଁ ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଥିଲା।
ଶନିବାର ବିଳମ୍ବିତ ରାତିରେ ଶ୍ରୀନଗର ଅଭିମୁଖେ ଦ୍ରୁତ ଗତିରେ ବଢ଼ି ଚାଲିଥିଲା i10 ଗାଡ଼ି ଏବଂ ଗୁଇନ୍ଦା ସୂଚନା ଅନୁଯାୟୀ ଏହି ଗାଡ଼ିର ପିଛା କରୁଥିଲେ ପୁଲିସ ଡିଆଇଜି ଅତୁଲ ଗୋଏଲ। ଏହି ଗାଡ଼ିରେ ଡିଏସ୍ପି ଦେବେନ୍ଦ୍ର ସିଂଙ୍କ ସହ ଥିଲା ହିଜବୁଲ ମୁଜାହିଦ୍ଦିନର ନମ୍ବର 2 କୁହାଯାଉଥିବା ନବିଦ ବାବୁ ଓ ରଫି। ଏବଂ ମିଳିଥିବା ସୂଚନା ଅନୁସାରେ ଏମାନଙ୍କୁ ଖସାଇ ଦେବା ପାଇଁ 12 ଲକ୍ଷ ଟଙ୍କାର ଡିଲ୍ କରିଥିଲେ ଦେବେନ୍ଦ୍ର ସିଂ। ତେବେ ଜବାହର ଟନେଲ ପୂର୍ବରୁ ଏମାନଙ୍କୁ ଗିରଫ କରାଯାଇଥିଲା। ପୁଲିସର କହିବା ମୁତାବକ ଜବାହର ଟନେଲ ଅତିକ୍ରମ କରିଯାଇଥିଲେ ଏମାନଙ୍କୁ ଗିରଫ କରିବା କଷ୍ଟକର ହୋଇପଡ଼ିଥାନ୍ତା। Bureau report, Kanak news.